ଗୋଟେ ମୁଁ କଥା କହିଦେଉଛି, ବିଶେଷ କରି ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ପାଇଁ କଥାଟା ବହୁତ ଉପକାର, ସେମାନଙ୍କ ପାଇଁ ରାମବାଣ ସଦୃଶ। ଯଦି ସେମାନେ ଚାହୁଁଛନ୍ତି ନିଜ ସ୍ୱାମୀ ଆଗରେ ନିଜର ଇମେଜ୍ ସେମିତି ଭଲ ହିଁ ରଖିବା ପାଇଁ ସବୁଦିନ, ତ କଦାପି ଯଦି ଶାଶୁ ଶ୍ୱଶୁର କିମ୍ବା ନଣନ୍ଦ ଯିଏ ବି ହଉ, ଶାଶୁଘରର ଯେକୌଣସି ଲୋକ ବି ଯଦି ତୁମକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିଥାନ୍ତୁ, ଅପମାନିତ କରିଥାନ୍ତୁ କି ଯାହା ବି କରିଥାନ୍ତୁ ନା, କଦାପି ସ୍ୱାମୀ ଆଗରେ ସେ କଥା କହିବେନି। ଆହୁରି ପାରିବେ ତ କ'ଣ କରିବେ ନା, ଯିଏ ଯେମିତିକା ବ୍ୟବହାର କରୁଛି ନା, ତାଠୁ 100 ଗୁଣ ବେଟର୍ କରିକି ବଡ଼ ଫିଲ୍ମ ଦେଖିକି ଡାଇଲଗ୍ ଚିପକିବା ପାଇଁ ପଡ଼ିବ ତ ପଡ଼ିବ, କିନ୍ତୁ ଏତେ ପ୍ରଶଂସା କରନ୍ତୁ, ଏତେ ପ୍ରଶଂସା କରନ୍ତୁ ନା, ଯିଏ ତୁମ ପ୍ରତି ଖରାପ ବ୍ୟବହାର କରିଥିବ ନା, ସିଏ ବି ସେଇ କଥା ଶୁଣିକି ଲାଜେଇଯିବ। ଆଉ କାହିଁକି ନା ତୁଚ୍ଛାଟାରେ ମୁଣ୍ଡ ବାଡ଼େଇବା ସହିତ ସମାନ ଯେ ଶ୍ୱଶୁର ଘରର ବୁରାଇ ଯେଟା ସତ କଥା ନା, ସେଇଟା ଯଦି ସ୍ୱାମୀ ଆଗରେ କହିବା ମାନେ ମ୍ୟାଲେରିଆ ରୋଗ ବିଷୟରେ ମଶାକୁ କହିବା। ଆଉ ସେକେଣ୍ଡ କଥା ହେଉଛି, ଯଦି ଦେଖିବେ ତ ପ୍ରତି ସ୍ୱାମୀମାନେ ଏଇଟା ଜାଣିଥାନ୍ତି, ଯଦି ନିଜ ସ୍ତ୍ରୀର ବାପ ଘରର କଥା, ଭିତିରି କଥା ଯଦି କେତେବେଳେ ଆଲୋଚନା ହେଉଥିବ ନା, ହଜାରେ କାମ ଥିବ, ପବଜି ଯାଏଁ ଖେଳୁଥିବେ ବି ଯଦି ନା, ପୁରା ଗୋଡ଼ ହାତ ଧୋଇ ଧୁଆ ହେଇକି ପୁରା ସୁନା ଛୁଆ ଭଳିଆ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରାଣ ବସିକି ଶୁଣନ୍ତି ଯେମିତି ନା, ସେଇଭଳିଆ ପୁରା ଆଗ୍ରହର ସହକାରେ ବସିଥିବେ। କାହିଁକିନା ପରର ବେଇଜ୍ଜତି ଶୁଣିବାକୁ ବହୁତ ଘରକୁ ମଜା ଲାଗିଥାଏ। ଠିକ୍ କହିଲି ନା?